ତ ଅପସନ୍ ବାଇଙ୍ଗ ଆଉ ଅପସନ୍ ସେଲିଂ ମଧ୍ୟରେ ଡିଫରେନ୍ସ କ'ଣ? ଦେଖନ୍ତୁ, ଯଦି ଗୋଟେ ବାୟର ରହିବ, ତାମାନେ ଗୋଟେ ସେଲର ରହିବ। ଆଉ ଜଣେ ବିନା ସେଲରରେ କ'ଣ ବାଏ କରିପାରିବ କି? ଗୋଟେ ବାୟରର ଆଉ ସେଲରର ଗୋଟେ ପ୍ରାଇସ୍ରେ ଏଗ୍ରି ହେଲା ପରେ ହିଁ ଗୋଟେ ଅର୍ଡ଼ରଟା କମ୍ପ୍ଲିଟ୍ ହେବ। ଯେମିତି ଗୋଟେ ନର୍ମାଲି ଆମେ ବାହାରେ ଜିନିଷ କିଣିଲେ, ଯଦି ଗୋଟେ ଜାଗା କିଣିବା, ତାମାନେ ଜଣେ ବିକିବ, ଜଣେ କିଣିବ, ଦୁଇ ଜଣ ଗୋଟେ ପ୍ରାଇସ୍ରେ ଏଗ୍ରି ହେବେ। ସେମିତି ଷ୍ଟକ୍ ମାର୍କେଟରେ ବି ଷ୍ଟକ୍ କିଣିଲେ ବି ସେଇଆ ଯେ ପ୍ରତ୍ୟେକ ଅର୍ଡ଼ର ଯେଉଁ ପ୍ଲେସ୍ କରୁଛନ୍ତି, ବାଏ ଅର୍ଡ଼ର ପ୍ଲେସ୍ କରୁଛନ୍ତି, ମାନେ ଜଣେ ସେଲ୍ ଅର୍ଡ଼ରଟା ପ୍ଲେସ୍ କରିଛି, ସେ ପ୍ରାଇସ୍ ଦୁଇ ଜଣଙ୍କର ମ୍ୟାଚ୍ କଲା ପରେ ହିଁ ସେ ଅର୍ଡ଼ରଟା କମ୍ପ୍ଲିଟ୍ ହେବ। ସେମିତି ଅପସନ୍ରେ ଜଣେ ଗୋଟେ କଲ୍ ଅପସନ୍ ବାଏ କରୁଛି, ତାମାନେ ଜଣେ ସେ କଲ୍ ଅପସନ୍ ସେଲ୍ କରୁଛି। ଯଦି ଆପଣଙ୍କୁ ଲାଗୁଛି ଯେ ମାର୍କେଟ ଉପରକୁ ଯିବ ଆଉ କଲ୍ ବାଏ କଲେ, ତାକୁ ଲାଗୁଛି ଯେ ମାର୍କେଟ ଉପରକୁ ଯିବନି, ସେଥିପାଇଁ ସେ କଲ୍ ସେଲ୍ କରୁଛି। ତ ସେଥିପାଇଁ ଯେ ମାର୍କେଟରେ ଏତେ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପାର୍ଟିସିପେଟ୍ କରୁଛନ୍ତି, ସମସ୍ତଙ୍କର ମାଇଣ୍ଡଟା କେବେ ସେମ୍ ହେବନି। କିଏ ଯଦି ଭାବୁଛି ଯେ ମାର୍କେଟ ଉପରକୁ ଯିବ, ସେ ସେଇ ହିସାବରେ ତା ପୋଜିସନ୍ କ୍ରିଏଟ୍ କରୁଛି। ଆଉ କିଏ ଭାବୁଛି ଯେ ମାର୍କେଟଟା ଡାଉନ୍ ହେବ, ସେ ସେଇ ହିସାବରେ ପୋଜିସନ୍ କ୍ରିଏଟ୍ କରୁଛି। ତାପରେ କ'ଣ ଯେ ଗୋଟେ ମାର୍କେଟ ଯେଉଁ ଯିଏ ଭାବୁଛି ଯେ ମାର୍କେଟ ଉପରକୁ ଯିବ, ସେ କେତେ ଦିନରେ ଯିବ, ସେଇଟା ବି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ହୁଏତ ଯିଏ ବାଏ କରୁଛି ତାକୁ ଲାଗୁଥିବ ମାର୍କେଟ 2 ଦିନରେ ଏତିକି ଉପରକୁ ଯିବ, ଆଉ ମାର୍କେଟ ଯିଏ ସେଲ୍ କରିଥିବ ଗୋଟେ କଲ୍ ଅପସନ୍, ସିଏ ଭାବୁଥିବ ହଁ, ମାର୍କେଟ 2 ଦିନରେ ଉପରକୁ ଯାଉ, କିନ୍ତୁ ଏକ୍ସପାରି ଡେଟ୍ ତ ବହୁତ ଦୂରରେ ଅଛି, ସେତେବେଳକୁ ମୋର ପଇସା ଇନକମ୍ ହେଇଯିବ। ତ ସେଇ ଜିନିଷଟା ଆମେ ଜାଣିବା ଯେ ତାର ମେନ୍ ଡିଫରେନ୍ସ କ'ଣ, ଆଉ କଲ୍ ଅପସନ୍ ଗୋଟେ ବାଏ କଲେ ତାର ପ୍ରଫିଟ୍ କେମିତି କ'ଣ, ଲସ୍ କ'ଣ, ଆଉ ଯିଏ କଲ୍ ସେଲ୍ କରୁଛି ତାର କେମିତି କ'ଣ ପ୍ରଫିଟ୍ ଆଉ ଲସ୍। ଆଉ ଏଇଟା ଗୋଟେ ବହୁତ ବଡ଼ ଡିବେଟ୍, କାହିଁକିନା କଲ୍ ବାୟର ଆଉ କଲ୍ ସେଲର ମାନଙ୍କର କେତେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଆଉ ପରସେଣ୍ଟେଜ୍ ଅଫ୍ ସକ୍ସେସଟା ବହୁତ ଡିଫରେନ୍ସ ଥାଏ। ଆଉ ଗୋଟେ ମେନ୍ ଜିନିଷ ହେଲା ଯେ ଅପସନ୍ ବାଇଙ୍ଗ ବହୁତ ଜଣ କରନ୍ତି ଆଉ ଅପସନ୍ ସେଲିଂ ବହୁତ କମ୍ ଲିମିଟେଡ଼ ଲୋକ କରନ୍ତି। କ'ଣ ପାଇଁ ନା ଅପସନ୍ ବାଇଙ୍ଗ ପାଇଁ କମ୍ କ୍ୟାପିଟାଲ ଦରକାର ଆଉ ଅପସନ୍ ସେଲିଂ ପାଇଁ ବହୁତ ଅଧିକ କ୍ୟାପିଟାଲ ଦରକାର। ଆସନ୍ତୁ ତା ବିଷୟରେ ଡିଟେଲ୍ସରେ ଜାଣିବା। ତ ଅପସନ୍ ବାଇଙ୍ଗ ଆଉ ଅପସନ୍ ସେଲିଂ ମଧ୍ୟରେ ପାର୍ଥକ୍ୟ। ତ ମେନ୍ ଜିନିଷ କ'ଣ, ପ୍ରଥମେ ଦେଖିବା ଆମେ ଅପସନ୍ ବାଇଙ୍ଗ। ତ ଅପସନ୍ ବାଇଙ୍ଗରେ କ'ଣ ରହୁଛି, ଯଦି ଗୋଟେ କଲ୍ ଅପସନ୍ ବାଏ କରୁଛନ୍ତି କି ଗୋଟେ ପୁଟ୍ ଅପସନ୍ ବାଏ କରୁଛନ୍ତି, ତା ଦେହରେ କ୍ୟାପିଟାଲଟା କମ୍ ରହିବ। ଆଉ ଯେତିକି କ୍ୟାପିଟାଲ ଲାଗୁଛି, ମାନେ ଧରନ୍ତୁ କ୍ୟାପିଟାଲ 10,000 ଟଙ୍କାରେ ଗୋଟେ କଲ୍ ଅପସନ୍ ବାଏ କଲେ, ତାମାନେ ମ୍ୟାକ୍ସିମମ୍ ଲସ୍ ସେଇ 10% ହିଁ ରହିବ। ସେଥିପାଇଁ ତାକୁ କୁହନ୍ତି ଯେ ଲିମିଟେଡ୍ ରିସ୍କ, କାହିଁକିନା 10,000 ଟଙ୍କାରୁ ଅଧିକ ଯିବନି। ଅନଲିମିଟେଡ୍ ରିୱାର୍ଡ଼। ଅନଲିମିଟେଡ୍ ରିୱାର୍ଡ଼ କେମିତି? ମାର୍କେଟ ଯଦି ବହୁତ ଉପରକୁ ପଳେଇଲା ଆଉ କଲ୍ ଅପସନ୍ ବାଏ କରିଛନ୍ତି, ତାହେଲେ ମାର୍କେଟ ଯେତେ ଉପରକୁ ଯିବ, ଆପଣ ପ୍ରଫିଟଟା ହେଇ ହେଇ ଯାଉଥିବ। ସେମିତି ଯଦି ପୁଟ୍ ଅପସନ୍ ବାଏ କରିଛନ୍ତି, ତାହେଲେ ମାର୍କେଟ ଯେତେ ଡାଉନ୍ ହେଇ ହେଇ ଯିବ, ସେତେ ପ୍ରଫିଟ୍ ବଢ଼ି ବଢ଼ି ଯିବ, କିନ୍ତୁ ଲସ୍ଟା ସବୁବେଳେ ସେତିକି, ସେଇ 10,000 ଟଙ୍କା ଯାହା ସେ ଅପସନ୍ର ପ୍ରିମିୟମ୍ ଥିବ ବା ଭ୍ୟାଲ୍ୟୁ ଥିବ, ସେତିକି ଟଙ୍କା ଲସ୍ ହେବ, ତାଠୁ ଅଧିକ ହେବନି। ଆଉ ସେକେଣ୍ଡ ମୋ ଜିନିଷ କ'ଣ ନା ଲୋ କ୍ୟାପିଟାଲ ରିକ୍ୱାରମେଣ୍ଟ। ଗୋଟେ ଗୋଟେ ଇଣ୍ଡେକ୍ସରେ ଯଦି ଅପସନ୍ ଆପଣ 500 ଟଙ୍କାରେ ବି ବାଏ କରିପାରିବେ। ଆଉ ଷ୍ଟକ୍ର ବି ଧର ଗୋଟେ ଷ୍ଟକ୍ର, ଧର ଆମେ ରିଲାଏନ୍ସର ଗୋଟେ ଷ୍ଟକ୍ ଦେଖିବା, ରିଲାଏନ୍ସର ଯଦି ଲଟ୍ ସାଇଜ୍ 250 ଅଛି ଆଉ ତାର ସେ ଅପସନ୍ ଟ୍ରେଡ୍ କରୁଛି 10 ଟଙ୍କାରେ, ତାମାନେ 2,500 ଟଙ୍କାରେ ବି ଆପଣ ସେ ଗୋଟେ ଲଟ୍ କିଣିପାରିବେ। ଲସ୍ ହେବାର ମେନ୍ କାରଣ କ'ଣ ନା ଭ୍ୟାଲୁ ଡିକେ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅପସନ୍ର। କ'ଣ ନା ଅପସନ୍ର ଯେଉଁ ପ୍ରିମିୟମଟା ଥାଏ ଆଉ ପ୍ରତ୍ୟେକ ଅପସନ୍ର ଗୋଟେ ଏକ୍ସପାରି ଡେଟ୍ ଥାଏ। ଧର ମନ୍ଥଲି ଏକ୍ସପାରି ଅଛି, ତାହେଲେ ମନ୍ଥଲି ଧରନ୍ତୁ ଆମେ ଏଇ ଅଗଷ୍ଟ ମାସରେ ଦେଖିବା, ତାହେଲେ ମନ୍ଥଲି ଏକ୍ସପାରି ଡେଟ୍ଟା ହେଲା ଲାଷ୍ଟ ଗୁରୁବାର, ମାନେ ଯେଉଁଟାକି 31 ଅଗଷ୍ଟରେ ରହୁଛି। ତ ସେବେ ସେ ଯେଉଁ ଅପସନ୍ଟା ବାଏ କରିଛନ୍ତି, ସେଇଟା ସେ 31 ତାରିଖ ଦିନ ସେଲ୍ ହେଇଯିବ, ଯଦି ଏଇ ମନ୍ଥର ବାଏ କରିଛନ୍ତି। ସେମିତି ଇଣ୍ଡେକ୍ସର ୱିକଲି ଅପସନ୍ ରହୁଛି, ମନ୍ଥଲି ଅପସନ୍ ରହୁଛି। ତ ଅପସନ୍ର ଯେହେତୁ ଗୋଟେ ଏକ୍ସପାରି ଡେଟ୍ ଥାଏ ଆଉ ତା ପ୍ରିମିୟମଟା ଯଦି ସେଇ ଏକ୍ସପାରି ଡେଟ୍କୁ ସେ ଅପସନ୍ଟା ସେତିକି ପ୍ରାଇସ୍ରେ ନ ରିଚ୍ କରିଥିବ କିମ୍ବା ସେଇ ପ୍ରାଇସ୍ରୁ ତଳକୁ ଥିବ, ଧର ରିଲାଏନ୍ସ ଅବିକା ଟ୍ରେଡ୍ କରୁଛି 2500 ଟଙ୍କାରେ ଆଉ 2600 ଟଙ୍କାରେ କଲ୍ ଅପସନ୍ ବାଇ କରିଛନ୍ତି, ତାମାନେ ରିଲାଏନ୍ସ ଯଦି ସେ ଏକ୍ସପାରି ବେଳକୁ 2600 ଟଙ୍କାର ତଳକୁ ଥିବ ରିଲାଏନ୍ସ ଷ୍ଟକ୍ର ପ୍ରାଇସ୍, ତାହେଲେ ସେ ଅପସନ୍ର ଭ୍ୟାଲ୍ୟୁ ଜିରୋ ହେଇଯିବ। ସେଇଟା ହେଲା ଟାଇମ୍ ଡିକେ, ତାକୁ ଥିଟା ଡିକେ ବି କହନ୍ତି। ତ ଏଇଟା ଗୋଟେ ଅପସନ୍ ଟ୍ରେଡ଼ିଂର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ନା ଯଦି ଅପସନ୍ ବାଏ କରିଛନ୍ତି ଆଉ ସେଇ ଡାଇରେକ୍ସନରେ ମାର୍କେଟ ମୁଭ୍ କରୁନି କିମ୍ବା କିଛି ଦିନ ପରେ କରୁଛି, ତ ସେ କିଛି ଦିନରେ କିଛିଟା ପ୍ରିମିୟମ୍ ଡିକେ ହେଇଯାଇଥିବ। ତ ସମସ୍ତଙ୍କ ମନରେ ଏଇ ଡାଉଟ୍ ଥାଏ ଆଉ ମୋତେ ବି ବହୁତ ଜଣ ମେସେଜ୍ କରନ୍ତି ଯେ କ'ଣ ନା ସାର୍, ମୁଁ ଗୋଟେ ଅପସନ୍ ବାଏ କରିଥିଲି, ଧରନ୍ତୁ ନିଫ୍ଟି ଅବିକା ଟ୍ରେଡ୍ କରୁଛି 18,600ରେ, ତ ମୁଁ 18,800ରେ ନିଫ୍ଟିର ଗୋଟେ କଲ୍ ଅପସନ୍ ବାଏ କରିଥିଲି ଆଉ ମାର୍କେଟ ତ 18,800କୁ ପହଞ୍ଚିଲା, କିନ୍ତୁ ସେ କଲ୍ ଅପସନ୍ର ପ୍ରାଇସ୍ ଯେଉଁଠି ଥିଲା ସେଇଠି। କ'ଣ ହେଲା ନା ଯେହେତୁ ଏକ୍ସପାରିଟା ପାଖେଇ ପାଖେଇ ଯିବ, ଅପସନ୍ର ଭ୍ୟାଲୁ କମି କମି ଯିବ। ତ ସେଥିପାଇଁ ଅପସନ୍ ବାଏ କଲେ ମାନେ ଟ୍ରେଣ୍ଡିଂ ମୁଭ୍ରେ ଥିବା ଦରକାର ମାର୍କେଟ, ଆଉ ମୁଭ୍ଟାକୁ ଯେତେ କ୍ୱିକଲି କ୍ୟାପଚର୍ କରିବେ ସେତେ ଭଲ। ଆଉ ଯଦି ଯେତେ ଓଭରନାଇଟ୍ ପୋଜିସନ୍ ହେଇଯିବ, ତାର ଭ୍ୟାଲୁଟା ଟାଇମ୍ ଡିକେ ହିସାବରେ କମି କମି ଯିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ?
ଯେ 90% option expiry worthless। ଯଦି ଗୋଟେ ଅପସନ୍ଟାକୁ ପୁରା ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ ହୋଲ୍ଡ କରିବେ, ତାହେଲେ 90% ଚାନ୍ସ ଥିବ ଯେ ଅପସନ୍ ଭ୍ୟାଲୁ ପୁରା ଜିରୋ ହେଇଯିବ। ତ ଯଦି ଗୋଟେ କଲ୍ ଅପସନ୍ ବାଏ କରିଛନ୍ତି ଆଉ ମାର୍କେଟ ପୁରା ଏକ୍ସପାୟରି ପର୍ଯ୍ୟନ୍ତ ତାକୁ ହୋଲ୍ଡ କଲେ, ତାହେଲେ 90% ଚାନ୍ସ ଅଛି ଯେ ସେ କଲ୍ ଅପସନ୍ର ଭ୍ୟାଲୁ ଜିରୋ ହେଇଯିବ। ପୁଟ୍ ଅପସନ୍ ପାଇଁ ବି ସେଇଆ। ତ ସେଇ ଗୋଟେ ଜିନିଷ ଯେଉଁଟାକି ଅପସନ୍ ବାୟରର ଏଗେନଷ୍ଟରେ ରହୁଛି, ସେଇଟା ହେଲା ଟାଇମ୍ ଡିକେ। ଅପସନ୍ ପ୍ରିମିୟମର ଭ୍ୟାଲୁ ଯେଉଁ ଡିକ୍ରିଜ୍ କରି କରି ଯିବ ଓଭର the time, ସେଇଟା ହିଁ ଗୋଟେ ଅପସନ୍ ବାୟରର ଟୋଟାଲ୍ ତା ଏଗେନଷ୍ଟରେ ରହୁଛି। ତ ତାପରେ ଆମେ ଅପସନ୍ ସେଲିଂରେ ଦେଖିବା ଯେ ଅପସନ୍ ସେଲିଂର କ'ଣ ନା unlimited risk, limited reward। Unlimited risk କ'ଣ ପାଇଁ ନା ଦେଖନ୍ତୁ, ଯଦି 19,800ର ଗୋଟେ କଲ୍ ଅପସନ୍ ଜଣେ ସେଲ୍ କରିଛି ଆଉ ସେ କଲ୍ ଅପସନ୍ର ପ୍ରିମିୟମ୍ ଧର 100 ଟଙ୍କା ଅଛି, ତାମାନେ ସେ 100 ଟଙ୍କା ଆଉ ନିଫ୍ଟିର ଲଟ୍ ହେଲା ସାଇଜ୍ ହେଲା 50, ତାମାନେ 5,000 ଟଙ୍କା ତାର ମ୍ୟାକ୍ସିମମ୍ ପ୍ରଫିଟ୍ ହେବ। ଯଦି ସେ ଏକ୍ସପାୟରିକୁ ପର୍ଯ୍ୟନ୍ତ ସେ ତା ହୋଲ୍ଡ କଲା ସେ କଲ୍ ଅପସନ୍ଟା ଆଉ ସେ କଲ୍ ଅପସନ୍ଟା ଜିରୋ ହେଇଗଲା, ମାନେ ମାର୍କେଟ 19,800କୁ ରିଚ୍ କଲାନି, ତାମାନେ ତାର ମ୍ୟାକ୍ସିମମ୍ ପ୍ରଫିଟ୍ 5,000 ଟଙ୍କା ହିଁ ହେବ। କିନ୍ତୁ ଅନଲିମିଟେଡ଼ ରିସ୍କ କ'ଣ ପାଇଁ ନା ମାର୍କେଟ ଧର 20,000କୁ ପଳେଇଲା, ତାମାନେ ତାର 200 ପଏଣ୍ଟର ଲସ୍ ହେବା ଆରମ୍ଭ ହେଇଗଲାଣି। ଆଉ ଯଦି ମାର୍କେଟ 20,500କୁ ପଳେଇଲା, ତାମାନେ ଟୋଟାଲ୍ ତାର 700 ପଏଣ୍ଟସର ଲସ୍ ହେବ। ସେଥିପାଇଁ ଅନଲିମିଟେଡ଼ ରିସ୍କ କୁହନ୍ତି। ସେ ଅନଲିମିଟେଡ଼ ରିସ୍କକୁ ସେ ବିଭିନ୍ନ ପ୍ରକାର ୱେରେ କମେଇ ପାରିବ ଗୋଟେ ହେଜ୍ କରିକି। ଆଉ ଏସ୍ଏଲ୍ କ'ଣ ପାଇଁ କାମ କରେନି ଓଭରନାଇଟ୍ ପୋଜିସନରେ ନା ମାର୍କେଟ ଯେତେବେଳେ ଗ୍ୟାପ୍ ଅପ୍ ଆଉ ଗ୍ୟାପ୍ ଡାଉନ୍ ଓପେନ୍ ହେବ, ସେତେବେଳେ ଆଉ ଏସ୍ଏଲ୍ଟା କେବଳ ମାର୍କେଟ ଆୱାର୍ସରେ ଏସ୍ଏଲ୍ଟା ପ୍ଲେସ୍ କରିପାରିବେ। ଯେତେବେଳେ ତା ପରଦିନ ମାର୍କେଟ କ'ଣ ହେବ, ଗୋଟେ ଗ୍ୟାପ୍ ଅପ୍ ବହୁତ ହେଇଗଲା କି ଗ୍ୟାପ୍ ଡାଉନ୍ ହେଇଗଲା, ଆଉ ସେ ଏସ୍ଏଲ୍ଟା ଯେତେବେଳେ ପ୍ଲେସ୍ କରିବେ, ସେତେବେଳକୁ ଅଲରେଡ଼ି ମାଇଣ୍ଡରେ ଯେଉଁ ଏସ୍ଏଲ୍ ଥିବ ସେ ଜମ୍ପ କରିକି ପଳେଇଥିବ। ତ ସେଥିପାଇଁ ଓଭରନାଇଟ୍ ପୋଜିସନରେ କେବେ ଏସ୍ଏଲ୍ କାମ କରେନି। ସେଥିପାଇଁ ଆମକୁ ହେଜ୍ କରିବାକୁ ପଡ଼ିବ ଯେ ଜଣେ ଧର ମାନେ ଗୋଟେ କଲ୍ ଅପସନ୍ ସେ ସେଲ୍ କଲା, ଗୋଟେ କମ୍ ପଇସା ବାଲା କଲ୍ ଅପସନ୍ ବାଏ କଲା, ତ ତାର ମ୍ୟାକ୍ସିମମ୍ ଲସ୍ଟା ବି ଡିଫାଇନ୍ ହେଇକି ରହିବ। ସେକେଣ୍ଡ କ'ଣ ନା ଅପସନ୍ ସେଲିଂ ପାଇଁ କ'ଣ ଦରକାର ନା ହାଇ କ୍ୟାପିଟାଲ ରିକ୍ୱାରମେଣ୍ଟ। ଆମେ ଦେଖିଲୁ ଯେ ଗୋଟେ ଅପସନ୍ ବାୟର ଯଦି 10,000 ଟଙ୍କାରେ ଗୋଟେ କଲ୍ ଅପସନ୍ ବାଏ କରିଦେଉଛି, ତାହେଲେ ସେଇ କଲ୍ ଅପସନ୍ ସେଲ୍ କରିବା ପାଇଁ ଗୋଟେ ଅପସନ୍ ସେଲରକୁ ପାଖାପାଖି ଲକ୍ଷେ ଟଙ୍କାର ମାର୍ଜିନ୍ ଲାଗିଯିବ। ତ ସେଥିପାଇଁ ଯାହା ପାଖରେ ଅଧିକ ମାର୍ଜିନ୍ ଥିବ, ସେ କେବଳ ଅପସନ୍ ସେଲିଂ କରିପାରିବ। ତାପରେ ଥାର୍ଡ଼ କ'ଣ ନା gain due to value decay। ଆମେ ଦେଖିଲୁ ଯେ ଅପସନ୍ ବାୟର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ନା ଯେତେବେଳେ ଏକ୍ସପାୟରି ପାଖେଇ ପାଖେଇ ଆସିବ, ତାର ଅପସନ୍ର ଭ୍ୟାଲୁ କମି କମି ଯିବ। ତ ତେଣୁ ସେଇଟା ଅପସନ୍ ସେଲର ପାଇଁ ପ୍ରଫିଟ୍। ଯଦି ଜଣକୁ ଲାଗୁଛି, ଗୋଟେ ବାୟରକୁ, ଯେ ମାର୍କେଟ 19,800 ଯିବ, ଏଇ ୱିକ୍ରେ ଯିବ, ଆଉ ବାଇଚାନ୍ସ ଏଇ ୱିକ୍ରେ ସେ ଗଲାନି, ସେଇ ୱିକ୍ରେ ଯେଉଁ ପ୍ରିମିୟମଟା ଡିକେ ହେବ, ସେଇଟା ଅପସନ୍ ସେଲର ପାଇଁ ପ୍ରଫିଟ୍। ତ ତେଣୁ ମାର୍କେଟ ଯଦି ମୁଭ୍ ଦେଲା ଆଉ ଠିକ୍ ଟାଇମ୍ରେ ନ ଦେଲା, ସେଇଟା ଅପସନ୍ ସେଲର ପାଇଁ ପ୍ରଫିଟ୍। ଆଉ 90% ଟାଇମ୍ ଆମେ ଦେଖିଲୁ ଯେ 90% ଯଦି ଗୋଟେ ଅପସନ୍ଟାକୁ ଆମେ ଏକ୍ସପାୟରି ପର୍ଯ୍ୟନ୍ତ ହୋଲ୍ଡ କରୁଛୁ, ତାହେଲେ 90% ଚାନ୍ସ ଯେ ସେ ଅପସନ୍ଟା ଜିରୋ ହେଇଯିବ। ତ ତେଣୁ ସେଇଟା 90% ଚାନ୍ସ ଯେ ଅପସନ୍ ସେଲର ପ୍ରଫିଟ୍ ହେବ। ମାନେ 100ଟା ଟ୍ରେଡ୍ ଯଦି ସେ କଲା, 90ଟା ଟ୍ରେଡ୍ ତାର ପ୍ରଫିଟ୍ ହେବ, ଆଉ 10ଟା ଟ୍ରେଡ୍ ଯେଉଁ ଲସ୍ ହେବ, ସେଥିରେ ଯଦି ସେ ଲସ୍ଟାକୁ ମ୍ୟାନେଜ୍ କରିଦେଲା, ତାହେଲେ ସେ ବହୁତ ଟାଇମ୍ରେ ପ୍ରଫିଟେବୁଲ୍ ରହିବେ। ଆଉ ଆଜିକା ସିଚୁଏସନ୍ ହିସାବରେ ଯେଉଁ ଜିନିଷ 2017ରୁ ଚାଲିଛି ଯେ ଅପସନ୍ ସେଲର ମାନେ ହିଁ ମାର୍କେଟରେ ବହୁତ ପଇସା ଇନକମ୍ କରୁଛନ୍ତି ଆଉ ଅପସନ୍ ବାୟର ମାନେ ବହୁତ କମ୍ କରୁଛନ୍ତି, ଆଉ ସେ ବହୁତ ଦିନ ପର୍ଯ୍ୟନ୍ତ ସେଇଟାକୁ ସଷ୍ଟେନ୍ କରିକି ସେ ପ୍ରଫିଟ୍ଟାକୁ ରଖିପାରୁନାହାନ୍ତି। କିନ୍ତୁ ଅପସନ୍ ସେଲର ମାନେ ଯେଉଁମାନେ ତାଙ୍କ ରିସ୍କ ମ୍ୟାନେଜମେଣ୍ଟ ଉପରେ ବହୁତ କାମ କରୁଛନ୍ତି, ସେମାନେ ମାର୍କେଟରେ ଗୋଟେ ମନ୍ଥ ଆଫ୍ଟର ମନ୍ଥ କନସିଷ୍ଟେନ୍ସି ହିସାବରେ ଗୋଟେ ପଇସା କମେଇ ପାରୁଛନ୍ତି। ତ ଆମେ ଦେଖିଲୁ ଯେ ଅପସନ୍ ବାଇଙ୍ଗ ଆଉ ସେଲିଂର ଗୋଟେ ଡିଫରେନ୍ସ କ'ଣ। ତାପରେ ମୁଁ ଆଉ ଗୋଟେ ଜିନିଷ କହିବି ଯେ ଅପସନ୍ ବାୟର ପାଇଁ କ'ଣ କ'ଣ କଲେ ଯେ ଅପସନ୍ ବାଇଙ୍ଗଟା ବେଟର୍ ରହିବ। ତ ଗୋଟେ ହେଲା ଯେ ଅପସନ୍ ବାଇଙ୍ଗ ଯଦି କରୁଛନ୍ତି, ତାହେଲେ ଗୋଟେ ରହୁଛି ATM bye କରିବେ ନା OTM କରିବେ। ATM କ'ଣ? At the money call option କି ପୁଟ୍ ଅପସନ୍। ଆଉ OTM ହେଲା out of the money call option ବା ପୁଟ୍ ଅପସନ୍। ATM OTMରେ କ'ଣ ଡିଫରେନ୍ସ ନା ଧରନ୍ତୁ ନିଫ୍ଟି ଟ୍ରେଡ୍ କରୁଛି 19,600ରେ, ଆଉ 19,600ର କଲ୍ କି ପୁଟ୍ ଅପସନ୍ ବାଏ କଲେ ସେଇଟା ହେଲା ଆଟ୍ the money. ଆଉ ଯଦି ନିଫ୍ଟି ଟ୍ରେଡ୍ କରୁଛି 19,600ରେ, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ମାର୍କେଟ 20,000 ଛୁଇଁବ, ଆଉ 20,000 କଲ୍ ଅପସନ୍ଟା ବାଏ କରୁଛନ୍ତି, ତାହେଲେ ସେଇଟା ହେବ OTM। 20,000ଟା ହେଲା ଯେଉଁଟା ଗୋଟେ କରେଣ୍ଟ ମାର୍କେଟ ପ୍ରାଇସ୍ରୁ ଯେଉଁଟା ବହୁତ ଦୂରରେ ଥିବ, ସେଇଟା ହେଲା ଆଉଟ୍ ଅଫ୍ the money. ତ ଏଠି କ'ଣ ରହିବ? ଆର ଅପସନ୍ ଗିକ୍ ଯେଉଁମାନେ ଜାଣିଛନ୍ତି, ସେଇଟା ଜାଣିପାରିବେ ଯେ ଆର ଡେଲ୍ଟାଟା ଟିକେ ହାଇ ଥାଏ, ଆର ଡେଲ୍ଟା କମ୍ ଥାଏ। ସେଥିରେ କ'ଣ ହେବ ନା ଯେତେବେଳେ ମାର୍କେଟ ଗୋଟେ ମୁଭ୍ ଦେବ, ଆଗେ ଏଇ ATMର ଯେଉଁଟା ATM ଥିବ, ତାର କଲ୍ ଅପସନ୍ ପ୍ରାଇସ୍ଟା ବହୁତ ବଢ଼ିଯିବ ଆଉ OTMର ପ୍ରାଇସ୍ଟା ଏତେ ବଢ଼ିବନି। ଆଉ ଗୋଟେ କଲ୍ ଅପସନ୍ ବାଏ କଲେ ସେତେବେଳେ କ'ଣ ହେବ? ମାର୍କେଟ ମୁଭ୍ଟା 2 ଦିନ ପରେ ହେଲା, ସେତେବେଳକୁ କ'ଣ ହେବ? ଏଇ କଲ୍ ଅପସନ୍ର ପ୍ରାଇସ୍ଟା ଟିକେ ଡିକେ ହେଇଥିବ, କିନ୍ତୁ ଆ ଦେହରୁ ପ୍ରଫିଟ୍ ମିଳିପାରିବ। OTMଟା ବିଲକୁଲ ପ୍ରଫିଟ୍ ମିଳିବନି। କ'ଣ ପାଇଁ ମିଳିବନି ନା ସେ 2-3 ଦିନ ଅଲରେଡ଼ି ତାର ପ୍ରିମିୟମଟା କମ୍ ହେଇଯାଇଥିବ। ସେଥିପାଇଁ ଯଦି ଅପସନ୍ ବାଇଙ୍ଗ କରୁଛନ୍ତି, ତାହେଲେ ATM କଲେ ଟିକେ ପ୍ରଫିଟ୍ ହେବାର ଚାନ୍ସଟା ଅଧିକ ରହିବ। କିନ୍ତୁ ATMର ପ୍ରିମିୟମଟା ଟିକେ ଅଧିକ ଥିବ, ତ ତା ପାଇଁ ଅଧିକ କ୍ୟାପିଟାଲ ଲାଗିବ। ଆଉ ଯେତେ କମ୍ ସମୟ ପାଇଁ ସବୁବେଳେ ଅପସନ୍ ଯଦି ବାଏ କରୁଛନ୍ତି, ତା ଟ୍ରେଡ଼ର ଡ୍ୟୁରେସନଟା ବହୁତ କମ୍ ଥିବା ଦରକାର ଯେ ଭଟକି ବାଏ କରିବି, ଗୋଟେ ଦିନ ହିଁ ତାକୁ କାଟିଦେବି। ଯଦି ଇଣ୍ଟ୍ରାଡେରେ ପ୍ରଫିଟ୍ କରିପାରୁଛନ୍ତି, ଆହୁରି ବେଟର୍। କିନ୍ତୁ ଯେତେ ଜଲ୍ଦି କାଟିଦେବେ, କ'ଣ ହେବ? ଟାଇମ୍ ଟିକେ ହେବନି। ଯଦି ଟାଇମ୍ ଟିକେ ହେଲା, ତାହେଲେ ସେ ଅପସନ୍ର ଭ୍ୟାଲୁ କମିବ ଆଉ ସେଇଟା ଅପସନ୍ ସେଲର ପାଇଁ ବେନିଫିଟ୍। ତ ଅପସନ୍ ବାଇଙ୍ଗ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇଟା ଗୋଟେ ଟ୍ରେଣ୍ଡିଂ ମାର୍କେଟ ହେଇଥିବ ଆଉ ମାର୍କେଟଟା ବହୁତ ଜୋରେ ଟ୍ରେଣ୍ଡ କରୁଥିବ ଆଉ ଆପଣଙ୍କୁ ଆପଣ ଡାଇରେକ୍ସନଟା ଠିକ୍ କରିବାକୁ ପଡ଼ିବ। ମାନେ ଯଦି କଲ୍ ଅପସନ୍ ବାଇ କରୁଛନ୍ତି, ତାମାନେ ମାର୍କେଟ ଯେମିତି ହେଲେ ଅପମୁଭ୍ ଦରକାର ଆଉ ସେଇଟା କ୍ୱିକ୍ ଟାଇମ୍ରେ ଦରକାର। ଯଦି ଯେଉଁ ମାର୍କେଟ ଅପମୁଭ୍ ଏକ୍ସପେକ୍ଟ କରୁଛନ୍ତି, ସେଇଟା ବାଏ କରିବାର ବହୁତ ଦିନ ପରେ ଆସିଲା, ତାହେଲେ ବହୁତ ଦିନ ପରେ ଆସିଲେ ବି ପ୍ରଫିଟ୍ ହେବନି, କାରଣ ସେତେବେଳକୁ ଅପସନ୍ର ଭ୍ୟାଲୁଟା ଡିକ୍ରିଜ୍ ହେଇଯାଇଥିବ। ସେମିତି ଅପସନ୍ ସେଲିଂ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମେନ୍ ଜିନିଷ କ'ଣ ତାଙ୍କୁ କରିବାକୁ ପଡ଼ିବ ନା, ତାଙ୍କ ରିସ୍କଟାକୁ ସେ ମ୍ୟାନେଜ୍ କରିବାକୁ ପଡ଼ିବ। ଯେହେତୁ ପ୍ରଫିଟ୍ର ଚାନ୍ସ ବହୁତ ଅଧିକ, 100ଟା ଟ୍ରେଡ୍ କଲେ 70ଟା ଟ୍ରେଡ଼୍ରେ ଆରାମସେ ପ୍ରଫିଟ୍ ହେବ। ତ ବାକି ଯେଉଁ 30ଟା ଟ୍ରେଡ଼୍ରେ ଲସ୍ ହେବ, ସେଇ ଲସ୍ଟାକୁ ଯଦି ସେ କଣ୍ଟ୍ରୋଲରେ ରଖିଲେ, ତାହେଲେ ଗୋଟେ ବହୁତ ଦିନ ପର୍ଯ୍ୟନ୍ତ ସେ ପ୍ରଫିଟେବୁଲ୍ ରହିପାରିବେ। ତ ତାଙ୍କର ନମ୍ବର ୱାନ୍ ଅପସନ୍ ସେଲରର କାମ ହେଲା ଯେ ତାର ରିସ୍କଟାକୁ ସେ ମ୍ୟାନେଜ୍ କରିବ। ଆଉ ସେକେଣ୍ଡ ହେଲା, ଯେହେତୁ ଗୋଟେ ମାର୍କେଟରେ ବଡ଼ ମୁଭ୍ ନ ଆସିଲେ, ଯେତେ ସାଇଡ଼୍ ୱେଜ୍ ମାର୍କେଟ ରହିବ, ତାଙ୍କ ପ୍ରଫିଟ୍ଟା ସେମିତି ଡିକେରେ ବଢ଼ି ବଢ଼ି ଯିବ। ତାଙ୍କୁ କିଛି କରିବାକୁ ପଡ଼ିବନି। ଅପସନ୍ ସେଲ୍ କଲେ, ବସିଗଲେ, ଶୋଇଗଲେ ସେ ପ୍ରଫିଟ୍ ହେବ। କାହିଁକିନା 70% ଟାଇମ୍ ମାର୍କେଟ ସାଇଡ଼୍ ୱେଜ୍ରେ ଥାଏ, 30% ଟାଇମ୍ ହିଁ ଟ୍ରେଣ୍ଡିଂ ମାର୍କେଟ ଥାଏ। ଆଇଦର ମାର୍କେଟ ବହୁତ ଅପ୍ ମୁଭ୍ ଦିଏ କି ଡାଉନ୍ ମୁଭ୍ ଦିଏ। ତ ସେଥିପାଇଁ ସବୁ 70% ଟାଇମ୍ ଅପସନ୍ ସେଲର ପ୍ରଫିଟ୍ କରନ୍ତି। ତ ଯେହେତୁ ପ୍ରିମିୟମଟା ଓଭର the time DK ହେଇଯିବ, ସେ ୱିକଲି ଅପସନ୍ ସେଲ୍ କଲେ ବି ତାଙ୍କ ପ୍ରଫିଟ୍ଟା ବହୁତ ଜଲ୍ଦି ହେବ, ମନ୍ଥଲି କଲେ ବି ହେବ, ଆଉ ଫାର୍ ମନ୍ଥର ବି ସେଲ୍ କଲେ ପ୍ରଫିଟ୍ଟା ସେମିତି ଆସ୍ତେ ଆସ୍ତେ ହେବ। କିନ୍ତୁ ଯେହେତୁ ଅପସନ୍ ସେଲିଂରେ ରିସ୍କ ରହୁଛି, ତ ସେ ରିସ୍କଟାକୁ ମ୍ୟାନେଜ୍ କରିବେ। ଆଇଦର ତାଙ୍କ ଟୋଟାଲ୍ କ୍ୟାପିଟାଲର ସେଇ ହିସାବରେ ଲଟ୍ ସାଇଜ୍ ରଖିବେ ଯେ ଧର ମୋ ପାଖରେ 3 ଲକ୍ଷ ଟଙ୍କା ଅଛି, ତ ମୁଁ ଗୋଟେ ଲଟ୍ରେ ହିଁ କାମ କରିବି, ଆଉ ଯଦି ନହେଲେ ହେଜ୍ କରିଦେବି। ହେଜ୍ କରିଦେଲେ ମ୍ୟାକ୍ସିମମ୍ ଲସ୍ଟା ସବୁ ଡିଫାଇନ୍ ହେଇକି ଥିବ। ଧର ଜଣଙ୍କ ପାଖରେ 5 ଲକ୍ଷ ଟଙ୍କାରେ ସିଏ ଅପସନ୍ ସେଲିଂ କରୁଛନ୍ତି, ତାମାନେ ଦେଖିବେ ଯେ 2%, 5 ଲକ୍ଷରେ 2% ହିଁ ମୋର ମ୍ୟାକ୍ସିମମ୍ ଲସ୍ ହେଉ। ତ ସେଇ ହିସାବରେ ସେ ତାଙ୍କର ଟ୍ରେଡ଼ିଂର ପୋଜିସନ୍ ସାଇଜିଂଟା ସେ ସେଇ ହିସାବରେ କରିବେ। ନହେଲେ କ'ଣ ହେବ, ବଡ଼ ଲସ୍ ହେଇଗଲେ ରିକଭର କରିବାକୁ ବହୁତ ଟାଇମ୍ ଲାଗିବ ଆଉ ସେଇଟା ସାଇକୋଲୋଜିକାଲ ପ୍ରେସର ବି ଗୋଟେ ସବୁବେଳେ ରହିବ, ଲସ୍ ହେଇଗଲା, ଲସ୍ ହେଇଗଲା। ତ ସେଥିପାଇଁ କ'ଣ ନା ଗୋଟେ ପୋଜିସନଟା ଏମିତି କ୍ରିଏଟ୍ କରିଥିବା ଯେ ଯାହା ବି ହେଇଗଲା ପରେ ଆମର 2%, 3% maximum loss ହେବ। ହେଲେ କ'ଣ ହେବ, ଆମେ ସେଇଟା ଜଲ୍ଦି ରିକଭର କରିଦେବା। ଧର ଗୋଟେ ଜିନିଷ ଭାବନ୍ତୁ, ଧର ଗୋଟେ ମାସେକରେ ଜଣେ କ'ଣ କରୁଛି, 3% ପ୍ରଫିଟ୍ କରୁଛି ତା ଟୋଟାଲ କ୍ୟାପିଟାଲ ଉପରେ, ଆଉ ତାର 3% ଲସ୍ ହେଇଗଲା କେଉଁ ଦିନ, ତାମାନେ ସେ ଗୋଟେ ମାସ ଭିତରେ ରିକଭର କରିଦେବ। କିନ୍ତୁ ଯଦି 3% ପ୍ରଫିଟ୍ ସେ କରି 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 ଯାଉଛି ପ୍ରତ୍ୟେକ ମାସ, କିନ୍ତୁ ତାର 10% ଲସ୍ ହେଇଗଲା, ତାମାନେ ତାକୁ 3 ମାସ ଲାଗିଯିବ ତାକୁ ରିକଭର କରିବା ପାଇଁ। ସେଇ 3 ମାସରେ ଯେଉଁ ଆଉ ଏକ୍ସଟ୍ରା 6, 7, 8% ପ୍ରଫିଟ୍ ହେଇଥାନ୍ତା, ସେଇଟା ବି ସେ କରିପାରିବନି। ତ ଏଇଟା ଗୋଟେ ବହୁତ ସାଇକୋଲୋଜିକାଲି ପ୍ରେସର ପଳେଇ ଆସିବ। ତ ମୁଁ ଏଇଟା କହିଦେଲି ଅପସନ୍ ବାଇଙ୍ଗ ଆଉ ଅପସନ୍ ସେଲିଂର ଡିଫରେନ୍ସ କ'ଣ, ଅପସନ୍ ବାଇଙ୍ଗ କେତେବେଳେ କରିବା କଥା ଆଉ କେଉଁମାନେ କରିବା କଥା। ତ ଏଇ ଜିନିଷଟାକୁ ଜାଣିକି ହିଁ ଆମେ ଅପସନ୍ ବାଇଙ୍ଗ ଆଉ ଅପସନ୍ ସେଲିଂରେ ଆସିବା କଥା। ସେଲିଂଟାକୁ ବି ଆମେ ଆଜ୍ ଏ ମିକ୍ସ ୟୁଜ୍ କରିପାରିବା। କ'ଣ ନା ପିଓରଲି ଅପସନ୍ ସେଲିଂ ନ କରିକି କି ନେକେଡ଼ ଅପସନ୍ ସେଲିଂ ନ କରିକିନା ଯଦି କଲ୍ ରେସିଓ, କଲ୍ ସ୍ପ୍ରେଡ୍ ଏଇସବୁ ଜିନିଷ କରୁଛୁ, ତାହେଲେ ସେଇଟା କିଛି ବାଇଙ୍ଗ ହେବ, କିଛି ସେଲିଂ ହେବ। ସେଇଟାରେ ବି ଆମର ବହୁତ ଭଲ ପ୍ରଫିଟ୍ ଆସିବ ଆଉ ସେଇଟା ଲିମିଟେଡ଼ ଲସ୍ରେ ବି ରହିବ। ଧର ଦେଖନ୍ତୁ, ଖାଲି ଧର ମାର୍କେଟ ଅବିକା ନିଫ୍ଟି 19,600ରେ ଅଛି, ଆଉ 19,800ର ଖାଲି କଲ୍ ଗୋଟେ ବାଇ କରିବା ବଦଳରେ 19,600ର ଗୋଟେ କଲ୍ ବାଇ କରିବେ ଆଉ 19,800ର ଗୋଟେ କଲ୍ ସେଲ୍ କରିବେ, ତାହେଲେ ଗୋଟେ ଲିମିଟେଡ଼ ପ୍ରଫିଟ୍ ଆଉ ଲିମିଟେଡ଼ ଲସ୍ ହେବ ଆଉ ତାର ପ୍ରଫିଟ୍ ହେବାର ଚାନ୍ସ ବି ଟିକେ ବଢ଼ିଯିବ। କାହିଁକିନା ମାର୍କେଟ ଯଦି ମୁଭ୍ ନଦେଲା, ଅପସନ୍ ଡିକେ ହେଲା, ଅପସନ୍ର ପ୍ରିମିୟମର ଭ୍ୟାଲୁ କମିଗଲା, ତାମାନେ ଯେଉଁ କଲ୍ଟା ବାଏ କରିଛନ୍ତି ସେଇଟା ବି କମିଲା ଆଉ 19,800ର ଯେଉଁଟା କଲ୍ଟା ସେଲ୍ କରିଛନ୍ତି ତାର ବି କମିଲା। ତ କ'ଣ ହେବ କି ଯେଉଁ କଲ୍ଟା ବାଇ କରିଛନ୍ତି ସେଥିରୁ ଯେଉଁଟା ଲସ୍ ହେବ, ସେଇଟା କିଛି ପରିମାଣରେ ଯେଉଁଟା କଲ୍ ସେଲ୍ କରିଛନ୍ତି ସେଠୁ ମେକଅପ୍ ହେଇଯିବ। ତ ସେଥିପାଇଁ ନୂଆ ନୂଆ ଟ୍ରେଡ୍ କଲେ ସବୁବେଳେ କଲ୍ ସ୍ପ୍ରେଡ୍, କଲ୍ ରେସିଓ, ଗୋଟେ ଅପସନ୍ ବାଏ କରିବା, ଗୋଟେ ଅପସନ୍ ସେଲ୍ କରିବା। ଟିକେ ଅଧିକ କ୍ୟାପିଟାଲ ଲାଗିବ, କିନ୍ତୁ ପ୍ରଫିଟ୍ ହେବାର ଚାନ୍ସଟା ଟିକେ ଅଧିକ ରହିବ। ନେକେଡ଼ ବାଇଙ୍ଗରେ କ'ଣ ରହୁଛି, ତା ପାଇଁ ବହୁତ ପ୍ରାଇସ୍ ଆକ୍ସନ୍ ଶିଖିବା ଦରକାର ଆଉ ଡାଇରେକ୍ସନଟାକୁ ପୁରା କ୍ୟାପଚର୍ କରିବା। ଯଦି ରାଣ୍ଡମ୍ କାହାକୁ ଦେଖିକି କି ରାଣ୍ଡମ୍ ଟ୍ରେଡ୍ କରିବା ଯେ ହଁ, ମାର୍କେଟ ଲାଗୁଛି ଟିକେ ଉପରକୁ ପଳେଇବ କି ଆଜି ମାର୍କେଟ ଏତେ ଗ୍ୟାପ୍ ଅପ୍ ଓପେନ୍ ହେଇଛି, ଆଜି ସେମିତି ଇଣ୍ଟ୍ରାଡେରେ ହିଁ ଡାଉନ୍ ହେଇଯିବ, ତ ମୁଁ ଗୋଟେ ପୁଟ୍ଟା ବାଏ କରିଦେବି, ଏମିତି ଖାଲି ମନକୁ ଯଦି ଆସିବ ବିନା ପ୍ରାଇସ୍ ଆକ୍ସନ୍ ଦେଖିକି ନା କି ଏକ୍ସପିରିଏନ୍ସ ନଥିବ, ତାହେଲେ ଲସ୍ ହେବ। ତ ଟୋଟାଲ୍ ଆମେ ଅପସନ୍ର ଯେଉଁ ଅପସନ୍ ଗିକ୍ସ ଅଛି, ତାକୁ ମେନଲି ବୁଝିବା ଯେ କ'ଣ କ'ଣ ପାଇଁ ଅପସନ୍ର ପ୍ରାଇସ୍ଟା ସେୟା ରହୁଛି, ଅପସନ୍ ପ୍ରାଇସ୍ କ'ଣ ପାଇଁ ମୁଭ୍ କରୁଛି, ଆଉ ମେନ୍ ତାର ଇମ୍ପ୍ଲାଇଡ୍ ଭୋଲାଟିଲିଟି କ'ଣ, ଯେଉଁଟାକୁ ଆଇଭି କୁହନ୍ତି। ବେଳେବେଳେ କ'ଣ ହେବ, ମାର୍କେଟ ସେମିତି ଥିବ, ଅପସନ୍ର ପ୍ରାଇସ୍ଟା ଫଟକି କମିଯିବ, ଜାଣିପାରିବେନି କ'ଣ ହେଲା। କ'ଣ ପାଇଁ ନା ଆଇଭିଟା କମିଯିବ। ଆଇଭି କମିଗଲେ କ'ଣ ହେବ? ଅପସନ୍ ମାର୍କେଟ ସେଇ ଜାଗାରେ ଥିବ, କିନ୍ତୁ ଅପସନ୍ ପ୍ରାଇସ୍ଟା କମିଯିବ। ସେମିତି ଯଦି ହଠାତ୍ କିନା ଗୋଟେ କିଛି ନ୍ୟୁଜ୍ ଆସିଲା, ଆଇଭି ସ୍ପାଇକ୍ ହେଇଗଲା, ତାମାନେ ଅପସନ୍ର ପ୍ରାଇସ୍ଟା ସେମିତିରେ ବି ବଢ଼ିଯିବ ମାର୍କେଟ ମୁଭ୍ ନ ହେଇକି। ତ ଏମିତି ବହୁତ ଜିନିଷ ଅଛି, ମୁଁ ଏମିତି ଗୋଟେ ଗୋଟେ ଭିଡ଼ିଓରେ ସେୟାର କରିବି ଆଉ ମିଶିକି ଆମେ ବହୁତ ଜିନିଷ ଶିଖିପାରିବା।